ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆସନ୍ତା 5 ତାରିଖରୁ ଖୋଲିବ ଜିମ୍ ଓ ଯୋଗ କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ନୂଆ ଗାଇଡଲାଇନ୍। ବିଶୋଧନ ଓ ସାମାଜିକ ଦୂରତାକୁ ଗୁରୁତ୍ୱ। 65 ବର୍ଷରୁ ବୟସ୍କ ଓ 10 ବର୍ଷରୁ କମଙ୍କ ପାଇଁ ବାରଣ। ଯୋଗ ପ୍ରତିଷ୍ଠାନ ଓ ଜିମ୍ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଅନଲକ୍ 3ରେ ଆସନ୍ତା 5 ତାରିଖରୁ କେତେକ କଟକଣା ଭିତରେ ଯୋଗ କେନ୍ଦ୍ର ଓ ବ୍ୟାୟାମଶାଳା ଖୋଲିବାକୁ ଅନୁମତି ଦିଆଯାଇଛି। କୋଭିଡ-19ର ସଂକ୍ରମଣ ରୋକିବା ଦୃଷ୍ଟିରୁ ସମସ୍ୟା କର୍ମଚାରୀ ଏବଂ ଭ୍ରମଣକାରୀ ସିଧାସଳଖ କେହି କାହା ସଂସ୍ପର୍ଶରେ ଆସିବେ ନାହିଁ। ସାମାଜିକ ଦୂରତା ଏବଂ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଭିତରେ ଯୋଗ କେନ୍ଦ୍ର ଓ ଜିମ୍ ଚାଲିପାରିବ। ପରସ୍ପର ଭିତରେ ଅତି କମରେ 6 ଫୁଟ ଦୂରତା ବଜାୟ ରହିବ। ମାସ୍କ ବ୍ୟବହାର ବାଧ୍ୟତାମୂଳକ ରହିଛି ଏବଂ ବ୍ୟାୟାମଶାଳାର ସମସ୍ତ ସାମଗ୍ରୀ ବିଶୋଧନ ହେବା ସୁନିଶ୍ଚିତ କରାଯିବ। 65 ବର୍ଷରୁ ଅଧିକ ବୟସ୍କ ଓ 10 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସାମିଲ ହେବାକୁ ବାରଣ କରାଯାଇଛି। ସମସ୍ତ ଜିମ୍ ସାମଗ୍ରୀ ନିକଟରେ ହ୍ୟାଣ୍ଡ ସାନିଟାଇଜର ରହିବା ବାଧ୍ୟତାମୂଳକ। ଜିମ୍ ବ୍ୟବହାର କରିବା ପୂର୍ବରୁ ସମସ୍ତ ବ୍ୟକ୍ତି ହାତ ସାନିଟାଇଜ କରିବା ସୁନିଶ୍ଚିତ କରିବେ ସଂସ୍ଥା ପରିଚାଳକ। ଯୋଗ କେନ୍ଦ୍ରରେ ସର୍ବସାଧାରଣ ବ୍ୟବହାର ହେଉଥିବା ମ୍ୟାଟ୍ ବ୍ୟବହାର ହେବ ନାହିଁ। ସଦସ୍ୟମାନେ ନିଜ ନିଜ ମ୍ୟାଟ୍ ଆଣିବେ। ନିୟମିତ ବ୍ୟବଧାନରେ ଜିମ୍ନାସିୟମ ଓ ଯୋଗ କେନ୍ଦ୍ରକୁ ବିଶୋଧନ କରାଯିବ। ଏସବୁ କେନ୍ଦ୍ର ବନ୍ଦ କରିବା ଆଗରୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆଗ ଆସିପାରେ ରୁଷିଆ ଟିକା। ସେପ୍ଟେମ୍ବରରେ ଆରମ୍ଭ ହେବ ଦୈନିକ ଉତ୍ପାଦନ। ଅକ୍ଟୋବରରୁ ଆରମ୍ଭ ହୋଇପାରେ ଗଣ ଟିକାକରଣ। ରୁଷ ସରକାରଙ୍କ ଶିଳ୍ପ ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସୂଚନା। ସନ୍ଦେହ ଦୃଷ୍ଟିରେ ଦେଖିଲା ଆମେରିକା। କରୋନା ଟିକା ଆଗ କିଏ ଆଣିବ, ଏହାକୁ ନେଇ ବଡ଼ ବଡ଼ ଦେଶ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ବେଳେ ରୁଷିଆରୁ ଆସିଛି ଭଲ ଖବର। ଆସନ୍ତା ମାସ ସେପ୍ଟେମ୍ବରରୁ ରୁଷିଆ ପ୍ରଚୁର ପରିମାଣରେ କୋଭିଡ ଟିକା ପ୍ରସ୍ତୁତ କରିବାକୁ ଯାଉଛି। ଏହି ଟିକାର ନାଁ ହେଉଛି ଗାମେଲିଆ ଟିକା। ଏନେଇ ରୁଷିଆ ସରକାରଙ୍କ ଦୁଇ ଜଣ ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ରୁଷିଆର ସବୁଠାରୁ ଲୋକପ୍ରିୟ ନ୍ୟୁଜ୍ ଏଜେନ୍ସି ଟାସ୍କୁ ସୂଚନା ଦେଇଛନ୍ତି। ମସ୍କୋ ଟାଇମ୍ସରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ, 2021 ସୁଦ୍ଧା ଲକ୍ଷ ଲକ୍ଷ ସଂଖ୍ୟାରେ ଗାମେଲିଆ କୋଭିଡ ଟିକା ପ୍ରସ୍ତୁତ କରିବ ରୁଷିଆ। ମସ୍କୋର ଗାମେଲିଆ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ ହେଉଥିବା କୋଭିଡ ଟିକା ଆଡଭାନ୍ସ ଷ୍ଟେଜରେ ପହଞ୍ଚିଥିବା ଏହି ରିପୋର୍ଟରେ କୁହାଯାଇଛି। ଟାସ୍ ନ୍ୟୁଜ୍ ଏଜେନ୍ସିକୁ ରୁଷିଆର ଶିଳ୍ପମନ୍ତ୍ରୀ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ଆସନ୍ତା ସେପ୍ଟେମ୍ବର ମାସରେ ପ୍ରଚୁର ପରିମାଣରେ ଗାମାଲିଆ କୋଭିଡ ଟିକା ପ୍ରସ୍ତୁତ ହେବାକୁ ଯାଉଛି। ଧୀରେ ଧୀରେ 2021 ବେଳକୁ ଏହି ଉତ୍ପାଦନ ହଜାର ହଜାର ଲକ୍ଷ ଲକ୍ଷରେ ପହଞ୍ଚିଯିବ ବୋଲି ସେ କହିଛନ୍ତି। ସେଣ୍ଟ୍ରାଲ ରୁଷିଆର ତିନୋଟି ସ୍ଥାନରେ ଉତ୍ପାଦନ ଜ୍ଞାନକୌଶଳ ପ୍ରସ୍ତୁତ ଚାଲିଛି। ରୁଷିଆ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଗାମେଲିଆ ଟିକାର କ୍ଲିନିକାଲ ଟ୍ରାଏଲ ଶେଷ ହୋଇଛି। ଏହାର ରେଜିଷ୍ଟ୍ରେସନ ପାଇଁ କାଗଜପତ୍ର କାମ ମଧ୍ୟ ଶେଷ ହୋଇଯାଇଛି। ଅକ୍ଟୋବର 1 ତାରିଖରେ ରୁଷିଆରେ ସମୂହ ଟିକାକରଣ ହେବାକୁ ଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଗାମାଲିଆ ଟିକାକୁ ମଧ୍ୟ ଭାଇରାଲ ଭେକ୍ଟର ଟିକା ବୋଲି କୁହାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ସାଇବେରିଆର ଭେକ୍ଟର ଲ୍ୟାବ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆଉ ଏକ ଟିକାର ଏବେ କ୍ଲିନିକାଲ ଟ୍ରାଏଲ ଚାଲିଛି। ଆସନ୍ତା 2 ମାସ ମଧ୍ୟରେ ଆଉ ଦୁଇଟି ଟିକାର ମାନବ ପରୀକ୍ଷଣ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ସଂକ୍ରମଣ ବେଳେ ଭାଇ ଭଉଣୀ ସମ୍ପର୍କରେ ସେତୁ ସାଜିଲା ସୋସିଆଲ ମିଡିଆ। ଦୂରରେ ଥିବା ଭାଇକୁ ଭିଡିଓ କଲ୍ କରି ରାକ୍ଷୀ ବାନ୍ଧିଲା ଭଉଣୀ। ରାକ୍ଷୀ ପୂର୍ଣ୍ଣିମାରେ ସାକ୍ଷୀ ରହିଲା ଡିଜିଟାଲ ଡୋରି। ଭାଇ ହାତ ଦେଖା, ମୁଁ ରାକ୍ଷୀ ବାନ୍ଧିବି, ମଥା ଦେଖା, ମୁଁ ଚନ୍ଦନ ନାଇ ଦେବି, ଆଉ ଆଁ କର, ମିଠା ଖୁଆଇ ଦେବି। ଦୂରରେ ଥିବା ଭାଇ ହାତରେ ସମ୍ପର୍କର ସୂତା ବାନ୍ଧିବାକୁ ସୋସିଆଲ ମିଡିଆକୁ ମାଧ୍ୟମ କରିଛି ଭଉଣୀ। ଆଉ ଥାଳିରେ ଚାଉଳ, ଚନ୍ଦନ, ମିଠା ଧରି ଭିଡିଓ କଲରେ ଭାଇ ହାତରେ ରାକ୍ଷୀ ବାନ୍ଧିଛି। କରୋନା କଟକଣା ପାଇଁ ଯେତେବେଳେ ଭାଇ ପାଖକୁ ଯାଇପାରୁନି ଭଉଣୀ, ତା ହାତରେ ସ୍ନେହର ସୂତାଖିଅ ବାନ୍ଧି ପାରୁନି, ଠିକ୍ ସେତିକି ବେଳେ ସୋସିଆଲ ମିଡିଆ ସାଜିଛି ସମ୍ପର୍କର ସେତୁ। କଟକଣା ପାଇଁ ଅନେକ ଭଉଣୀ ନିଜ ନିଜ ଭାଇଙ୍କ ପାଖକୁ ପୋଷ୍ଟାଲରେ ରାକ୍ଷୀ ପଠାଇ ଦେଇଥିବା ବେଳେ କିଛି ଭଉଣୀ ଏଥର ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁନଥିବାରୁ ମନ ଊଣା କରି ବସିଛି। କିନ୍ତୁ କଟକର ଜଣେ ମହିଳା ଜୟଶ୍ରୀ ସିଂ ନିଆରା ଢଙ୍ଗରେ ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଦୂରରେ ଥିବା ଭାଇକୁ ଭିଡିଓ କଲ୍ କରି ରାକ୍ଷୀ ବାନ୍ଧିଛନ୍ତି ଆଉ ଭାଇକୁ ଆଶୀର୍ବାଦ ମାଗିଛନ୍ତି ଜୟଶ୍ରୀ। ତେବେ ରାକ୍ଷୀ ବାନ୍ଧିବା ପରେ ପ୍ରତିବର୍ଷ ଭାଇକୁ ପାଉଣା ମାଗେ ଭଉଣୀ, କିନ୍ତୁ ଏଥର ଭାଇକୁ ଭଉଣୀ ମାଗିନି ପାଉଣା। ଭାଇ ଭଲରେ ରୁହ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିଛି। ଆଉ ମାସ୍କ, ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତା ମାନିବାକୁ ଭଉଣୀ ଭାଇକୁ କହିଛି। ଭାଇ ବି ଭଉଣୀର ରାକ୍ଷୀ ଗ୍ରହଣ କରି ସତର୍କ ରହିବାକୁ କହିଛି।
ରକ୍ଷାବନ୍ଧନରେ ଭିଡ଼ିଓ କଲ୍ରେ ହେଉ ପଛେ ଭାଇ ହାତରେ ରାକ୍ଷୀ ବାନ୍ଧି ବେଶ ଖୁସି ହୋଇଛି ଆଉ ସୋସିଆଲ ମିଡିଆ ସମ୍ପର୍କର ସେତୁ ସାଜିଛି। ଦେଖିବା ପରବର୍ତ୍ତୀ ଖବର। ଆସିଲା ଭୁବନେଶ୍ୱରର ସେରୋ ସର୍ଭେ ରିପୋର୍ଟ। ଜୁନ୍ ମାସରେ ମାତ୍ର 1.4% ଲୋକଙ୍କଠାରେ ସୃଷ୍ଟି ହୋଇଛି ଆଣ୍ଟିବଡି। ସେପଟେ ଆଜି ବ୍ରହ୍ମପୁରରେ ଆରମ୍ଭ ହେଲା ସେରୋ ସର୍ଭେ। ହର୍ଡ ଇମ୍ୟୁନିଟି ବହୁ ପଛରେ ଭୁବନେଶ୍ୱର। 100 ଜଣରେ ମାତ୍ର 1.5 ଜଣଙ୍କର ରହିଛି କରୋନା ପ୍ରତିରୋଧକ ଶକ୍ତି। ଭୁବନେଶ୍ୱରରେ ହୋଇଥିବା ସେରୋଲୋଜିକାଲ ସର୍ଭେରୁ ଆସିଛି ଏପରି କିଛି ତଥ୍ୟ। ସାଧାରଣ ବର୍ଗ ନମୁନାରେ ଯେପରି ତଥ୍ୟ ଆସିଥିଲା, ହାଇ ରିସ୍କ ଗ୍ରୁପ୍ ବା ଅତି ସମ୍ବେଦନଶୀଳ ବର୍ଗର ନମୁନାରେ ଆସିଛି ସେହି ଏକ ପ୍ରକାର ତଥ୍ୟ। ପ୍ରଥମ ପର୍ଯ୍ୟାୟ ପ୍ରଥମ ଭାଗରେ ସାଧାରଣ ବର୍ଗର 1600 ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ ମାତ୍ର 1.4% ଲୋକଙ୍କ ଦେହରେ କୋଭିଡ-19 ଭୂତାଣୁ ବିରୋଧରେ ଲଢ଼େଇ ପାଇଁ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ତିଆରି ହୋଇଥିଲା। ଦ୍ୱିତୀୟ ଭାଗରେ ଅତି ସମ୍ବେଦନଶୀଳ ବର୍ଗର 900 ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। ସେଥିରୁ 1.4%ରୁ ସାମାନ୍ୟ ଅଧିକ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହୋଇଥିବା ଜଣାପଡ଼ିଛି। ସାରା ରାଜ୍ୟରେ ଗଞ୍ଜାମ ତଳକୁ ଭୁବନେଶ୍ୱରରେ ହିଁ କରୋନା ସଂକ୍ରମଣ ଅଧିକ ହୋଇଛି। ଏହା ସତ୍ତ୍ୱେ ମୋଟ ଜନସଂଖ୍ୟାର ବଡ଼ ଭାଗକୁ ଛୁଇଁ ପାରିନି କରୋନା। ତେବେ ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା, 60ରୁ 70% ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଲେ ହର୍ଡ ଇମ୍ୟୁନିଟି ହେବ ଏବଂ ଏହି ରୋଗ ଶୀଘ୍ର ଦୂର ହେବ। ସେରୋ ସର୍ଭେ ଜରିଆରେ କେତେକ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଛି, ତାହା ଜାଣିବାକୁ ଉଦ୍ୟମ କରାଯାଉଛି। ସରଳ ଭାଷାରେ ବୁଝାଇ କହିଲେ, କେତେକ ଲୋକ ଅଜାଣତରେ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି ଆଉ ସେମାନଙ୍କ ଦେହରେ କରୋନା ବିରୁଦ୍ଧରେ ଲଢ଼େଇ ପାଇଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର। 2 କୋଟି ଟପିଲା ଭାରତରେ କରୋନା ପରୀକ୍ଷା। ଗତକାଲି ରେକର୍ଡ ସଂଖ୍ୟକ 3,81,027ଟି ନମୁନା ଟେଷ୍ଟ। 2 କୋଟି ଟପିଲା ଭାରତରେ କରୋନା ଭୂତାଣୁ ପରୀକ୍ଷଣ। ଗତକାଲି 3,81,027ଟି ନମୁନା ପରୀକ୍ଷା ସହ ଏହି ରେକର୍ଡ ସଂଖ୍ୟକ ପରୀକ୍ଷା ହୋଇଛି। ଏନେଇ ସୂଚନା ଦେଇଛି ଆଇସିଏମ୍ଆର୍। ରବିବାର ସୁଦ୍ଧା ଦେଶରେ ମୋଟ 2,02,02,858 କରୋନା ପରୀକ୍ଷା ହୋଇଛି। ସାରା ଦେଶରେ ଏବେ 18,03,696 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ନମୁନା ପରୀକ୍ଷଣର ପ୍ରାୟ 8.9% କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସାରା ବିଶ୍ୱରେ ଚୀନରେ ସର୍ବାଧିକ ନମୁନା ପରୀକ୍ଷଣ କରାଯାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଆମେରିକା, ତୃତୀୟ ସ୍ଥାନରେ ରୁଷିଆ ରହିଛି। ବିଶ୍ୱରେ ଭାରତ କୋଭିଡ ଟେଷ୍ଟ କରିବାରେ ଚତୁର୍ଥ ସ୍ଥାନରେ ରହିଛି। ଦେଖିବା ପରବର୍ତ୍ତୀ ଖବର। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉପରୁ ଖୋଲୁନି ପରଦା। କ୍ରାଇମ ବ୍ରାଞ୍ଚକୁ ବି ମିଳୁନି ଠୋସ୍ ଆଧାର। ଡାଏରୀରେ ଲେଖାଥିବା ସୁଇସାଇଡ୍ ନୋଟ୍ ବଢ଼ାଉଛି ଦ୍ୱନ୍ଦ୍ୱ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କାହା ଆଡ଼କୁ ଆଙ୍ଗୁଠି ଉଠାଇବ କ୍ରାଇମ ବ୍ରାଞ୍ଚ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। କାରଣ ମୃତ୍ୟୁ ପୂର୍ବରୁ ଆଦିତ୍ୟ ଲେଖିଥିବା ସୁଇସାଇଡ୍ ନୋଟ୍ରେ ବିକାଶ, ପପୁ ଏବଂ ବିଦ୍ୟାଶ୍ରୀଙ୍କୁ କ୍ଲିନ୍ ଚିଟ୍ ମିଳିସାରିଛି। ଏହି ସୁଇସାଇଡ୍ ନୋଟ୍କୁ ବଳିଷ୍ଠ ପ୍ରମାଣ ଭାବେ ବିଚାର କରୁଛନ୍ତି କ୍ରାଇମବ୍ରାଞ୍ଚ। ତେଣୁ ଯଦି ଆଦିତ୍ୟ ଆତ୍ମହତ୍ୟା କରିଥାନ୍ତି, ତାଙ୍କୁ କିଏ ଏଥିପାଇଁ ଉସ୍କାଉଥିଲା, ତାହା ଖୋଜି ବାହାର କରିବା ଏବେ କ୍ରାଇମବ୍ରାଞ୍ଚ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ପ୍ରିୟ ପପୁ, ବିକାଶ ଓ ପୋଲିସ ଫର ସେବାର ଅନ୍ୟ ସଦସ୍ୟମାନେ, ମୃତ୍ୟୁ କେତେବେଳେ କେଉଁ ବାଟରେ ଆସି କାହା ପାଖରେ ପହଞ୍ଚିଯାଏ, ସେ କଥା କେହି ବି ଜାଣିନାହାନ୍ତି। ଆଜି ଠିକ୍ ସେମିତି ମୋ ପାଖରେ ଆସି ମୃତ୍ୟୁ ଉପସ୍ଥିତ। କହନ୍ତି କି ଯିଏ ଯେତେ ଦିନ ପାଇଁ ଏ ଦୁନିଆକୁ ଆସିଛି, ସେତିକି ଦିନ ହିଁ ରହିବ। ତେବେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଏହି ସୁଇସାଇଡ୍ ନୋଟ୍ କ୍ରାଇମବ୍ରାଞ୍ଚକୁ ଦୋଛକିରେ ପକାଇ ଦେଇଛି। କାରଣ ଏହି ସୁଇସାଇଡ୍ ନୋଟ୍ରେ ଆଦିତ୍ୟ କାହା ଉପରେ ଦୋଷ ଦେଇନାହାନ୍ତି। ଦେଖିବା ପରବର୍ତ୍ତୀ ଖବର। ସୁଶାନ୍ତ ସିଂ ମାମଲାରେ ବଢ଼ିଲା ବିହାର ଓ ମୁମ୍ବାଇ ପୋଲିସ ବିବାଦ। ପାଟନା ଏସିପିଙ୍କୁ ବିଏମସି ଅଧିକାରୀ ଜୋର ଜବରଦସ୍ତ କ୍ୱାରେଣ୍ଟାଇନରେ ରଖିବା ନେଇ ଖପ୍ପା ନୀତିଶ କୁମାର। ସୁଶାନ୍ତ ସିଂ ମାମଲାରେ ମୁମ୍ବାଇ ତଦନ୍ତ କରିବାକୁ ଯାଇଥିବା ବିହାର ପାଟନା ଏସିପିଙ୍କୁ ବିଏମସି ଅଧିକାରୀ କ୍ୱାରେଣ୍ଟାଇନରେ ରଖିବାକୁ ନେଇ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଦୁଇ ରାଜ୍ୟ ସରକାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ଯାହା ହୋଇଛି ଠିକ୍ ହୋଇନାହିଁ। ଅନ୍ୟପଟେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି, ସୁଶାନ୍ତ ମୃତ୍ୟୁ ମାମଲାରେ ତଦନ୍ତ ଠିକ୍ ଢଙ୍ଗରେ କରୁଛି ମୁମ୍ବାଇ ପୋଲିସ। ସେହିପରି ମୁମ୍ବାଇ ପୋଲିସ କମିଶନର କହିଛନ୍ତି, ମୁମ୍ବାଇରେ ବିହାର ପୋଲିସ ତଦନ୍ତ କରିବାର ଅଧିକାର ନାହିଁ। ତେବେ କାହାକୁ କ୍ୱାରେଣ୍ଟାଇନରେ ରଖାଯିବ, ଏହା ମୁମ୍ବାଇ ମହାନଗର ନିଗମର ଅଧିକାର ପରିସରଭୁକ୍ତ। ଏଥିରେ ମୁମ୍ବାଇ ପୋଲିସର କୌଣସି ଭୂମିକା ନାହିଁ। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ ପାଇଁ ପାଟନା ଏସପି ବିନୟ ତିୱାରୀ ଗତକାଲି ମୁମ୍ବାଇ ଯିବା ପରେ ତାଙ୍କୁ ମୁମ୍ବାଇ ମହାନଗର ନିଗମ ଅଧିକାରୀମାନେ କ୍ୱାରେଣ୍ଟାଇନରେ ରଖିଛନ୍ତି। ଏହି ଖବର ଆସିବା ପରେ ଦୁଇ ରାଜ୍ୟରେ ପୋଲିସ ମଧ୍ୟରେ ଚାଲିଥିବା ବିବାଦ ଏବେ ରାଜନୈତିକ ରୂପ ନେଇଛି। ରାଜନେତାମାନେ ପରସ୍ପରକୁ ଦୋଷାରୋପ କରିଛନ୍ତି। ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବା ପାଇଁ ବିହାର ପୋଲିସର ଏକ ଟିମ୍ ମୁମ୍ବାଇ ଯାଇଛି। ଏହି ଟିମ୍ର ମୁଖ୍ୟ ଭାବେ ତଦନ୍ତ କରିବାକୁ ବିନୟ କୁମାର ଗତକାଲି ମୁମ୍ବାଇରେ ପହଞ୍ଚିଥିଲେ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ତଦନ୍ତ କରିବ ବୋଲି ସୂଚନା ଦେଇଥିଲେ। ସୁଶାନ୍ତଙ୍କ ଆତ୍ମହତ୍ୟା ପାଇଁ ତାଙ୍କ ପ୍ରେମିକା ରିୟା ଉସ୍କାଉଥିବା ଅଭିଯୋଗ କରି ସୁଶାନ୍ତଙ୍କ ବାପା ଅଭିଯୋଗ କରିବା ପରେ ମୁମ୍ବାଇ ଯାଇ ତଦନ୍ତ ଆରମ୍ଭ କରିଛି ବିହାର ପୋଲିସ।
ଦେଖିବା ପରବର୍ତ୍ତୀ ଖବର। ରାକ୍ଷୀ ପୂର୍ଣ୍ଣିମାରେ ଲିଭିଗଲା ଭାଇ ଭଉଣୀଙ୍କ ଜୀବନ ଦୀପ। ସମ୍ପର୍କର ସୂତା ବନ୍ଧା ସରିବା ପରେ ବଜ୍ରାଘାତରେ ଆଖି ବୁଜିଲେ ଭାଇ ଭଉଣୀ। ରାକ୍ଷୀ ପୂର୍ଣ୍ଣିମାରେ ସ୍ୱରରୁ ଆସିଲା ଆଖି ଭିଜା କାହାଣୀ। ରାକ୍ଷୀ ପୂର୍ଣ୍ଣିମାରେ ଲିଭିଗଲା ଭାଇ ଭଉଣୀଙ୍କ ଜୀବନ ଦୀପ। ସମ୍ପର୍କର ଖିଅ ବନ୍ଧା ହେବା ଆଗରୁ ଛିଡ଼ିଗଲା ସ୍ନେହର ସୂତା। ଭାଇ ଥିଲା, ଭଉଣୀ ବି ଥିଲା, ହେଲେ ଭାଗ୍ୟ ଖେଳିଲା ବିଚିତ୍ର ଖେଳ। ରାକ୍ଷୀ ବାନ୍ଧି ସାରି ଭାଇ ଭଉଣୀ ଯେତେବେଳେ ଖୁସି ମଜା କରୁଥିଲେ, ଠିକ୍ ସେତିକି ବେଳେ ସମ୍ପର୍କକୁ ମାରିଦେଲା ସ୍ୱର୍ଗର ବିଜୁଳି ଆଉ ନେଇଗଲା ଭାଇ ଭଉଣୀଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମଣ୍ଡ ଗାଁରେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଘଟିଛି ଆଖି ଭିଜିଲା ଭଳି କାହାଣୀ। ଗାଁର ଭାସ୍କର ବେହେରାଙ୍କ 12 ବର୍ଷର ଝିଅ ଆଶା ସେଇ ଗାଁର ନିରଞ୍ଜନ ଦଳେଇଙ୍କ 15 ବର୍ଷର ପୁଅ ସୁଶାନ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ତାଙ୍କ ଘରକୁ ଯାଇଥିଲା। ହେଲେ ରାକ୍ଷୀ ବାନ୍ଧି ସାରି ଭାଇ ଭଉଣୀ ଖାଉଥିବା ବେଳେ ହଠାତ୍ ମାରିଥିଲା ବିଜୁଳି ଆଉ ବଜ୍ରାଘାତର ବଜ୍ର ପ୍ରହାରରେ ଭାଙ୍ଗି ପଡ଼ିଥିଲା ଭାଇ ଭଉଣୀଙ୍କ ବନ୍ଧନ। ଘଟଣାସ୍ଥଳରେ ଆଶା ଏବଂ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ରାକ୍ଷୀ ପୂର୍ଣ୍ଣିମାରେ ସମ୍ପର୍କର ସୂତା ଛିଡ଼ାଇ ଭାଇ ଭଉଣୀଙ୍କ ସହ ଭାଗ୍ୟ ଯେଉଁ ଖେଳ ଖେଳିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦେଖିବା ପରବର୍ତ୍ତୀ ଖବର। 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର। ଜାଣନ୍ତୁ କ'ଣ ମିଳିବ ଆପଣଙ୍କୁ। 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର। ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 15ରେ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଏନ୍ଡିଏଚ୍ଏମ୍ ଘୋଷଣା କରିପାରନ୍ତି। ଏନ୍ଡିଏଚ୍ଏମ୍ ଅଧୀନରେ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପରିଚୟ, ପର୍ସନାଲ ହେଲ୍ଥ ଆଇଡି ସୃଷ୍ଟି କରାଯିବ। ପ୍ରତ୍ୟେକ ନାଗରିକଙ୍କ ସ୍ୱାସ୍ଥ୍ୟ ରେକର୍ଡ ଡିଜିଟାଇଜେସନ ହେବ ଏବଂ ଏଥିରେ ଡାକ୍ତର ଏବଂ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ରହିବ। ପ୍ରକାଶିତ ଖବର ଅନୁଯାୟୀ, ଏହି ଯୋଜନା ପାଇଁ ପ୍ରସ୍ତାବ କ୍ୟାବିନେଟରୁ ଅନୁମୋଦନ ଲାଭ କରିଛି ଏବଂ ଏହି ସପ୍ତାହ ଶେଷ ସୁଦ୍ଧା ଚୂଡ଼ାନ୍ତ ଅନୁମୋଦନ ମିଳିପାରେ। ଏହି ଯୋଜନାର ବୈଶିଷ୍ଟ୍ୟ କ'ଣ ଜାଣନ୍ତୁ। ଚାରୋଟି ବୈଶିଷ୍ଟ୍ୟ ସହିତ ଏହି ଯୋଜନା ଆରମ୍ଭ ହେବ। ସ୍ୱାସ୍ଥ୍ୟ ପରିଚୟ ପତ୍ର, ହେଲ୍ଥ ଆଇଡି, ବ୍ୟକ୍ତିଗତ ସ୍ୱାସ୍ଥ୍ୟ record, personal health record, Digi ଡାକ୍ତର, ସ୍ୱାସ୍ଥ୍ୟ ସୁବିଧା ପଞ୍ଜୀକରଣ, ହେଲ୍ଥ ଫାସିଲିଟି ରେଜିଷ୍ଟ୍ରି। ଏହି ଯୋଜନାରେ ଇ ଫାର୍ମାସି ଏବଂ ଟେଲିମେଡିସିନ ସେବା ମଧ୍ୟ ଅନ୍ତର୍ଭୁକ୍ତ ହେବ। ଏଥିପାଇଁ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଉଛି। ଲୋକମାନେ ନିଜ ଇଚ୍ଛାରେ ଯୋଗଦାନ କରିପାରିବେ। ଦେଶର ଯେକୌଣସି ନାଗରିକ ଏହି ଆପ୍ରେ ଯୋଗ ଦେଇପାରିବେ। କେହି ଚାପଗ୍ରସ୍ତ ହେବେ ନାହିଁ। ସମ୍ପୃକ୍ତ ବ୍ୟକ୍ତିଙ୍କ ଅନୁମୋଦନ ପରେ ହିଁ ସ୍ୱାସ୍ଥ୍ୟ ରେକର୍ଡଗୁଡ଼ିକ ସେୟାର କରାଯିବ। ସେହିଭଳି ଡାକ୍ତରଖାନା ଏବଂ ଡାକ୍ତରମାନଙ୍କୁ ଏହି ଆପ୍ ପାଇଁ ସବିଶେଷ ତଥ୍ୟ ପ୍ରଦାନ ଇଚ୍ଛାଧୀନ ହେବ, ଅର୍ଥାତ୍ ସେମାନେ ଚାହିଁଲେ ଯୋଗ ଦେଇପାରିବେ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ମୁଖ୍ୟ କାର୍ଯ୍ୟନିର୍ବାହୀ ଇନ୍ଦୁ ଭୂଷଣ କହିଛନ୍ତି ଯେ ଏନ୍ଡିଏଚ୍ଏମ୍ କାର୍ଯ୍ୟକାରୀ ହେଲେ ସ୍ୱାସ୍ଥ୍ୟସେବାରେ ଦକ୍ଷତା, ସ୍ୱଚ୍ଛତା ବୃଦ୍ଧି ପାଇବ। ଏହି ଯୋଜନା ସହିତ ଭାରତ ମିଳିତ ଜାତୀୟ ସଂଘର ଗ୍ଲୋବାଲ ହେଲ୍ଥ କଭରେଜର ଲକ୍ଷ୍ୟ ହାସଲ ଦିଗରେ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ିବ। ତେବେ ଜାଣି ରଖନ୍ତୁ, ଯୋଜନାର ଲକ୍ଷ୍ୟ କ'ଣ ରହିଛି। ସ୍ୱାସ୍ଥ୍ୟ ସେବାରେ ଦକ୍ଷତା, ସ୍ୱଚ୍ଛତା ବୃଦ୍ଧି ପାଇବ। ଏକ ଡିଜିଟାଲ ହେଲ୍ଥ ସିଷ୍ଟମ ସୃଷ୍ଟି କରିବା ଏବଂ ସ୍ୱାସ୍ଥ୍ୟ ତଥ୍ୟ ପରିଚାଳନା କରିବା। ସ୍ୱାସ୍ଥ୍ୟ ତଥ୍ୟ ସଂଗ୍ରହର ଗୁଣବତ୍ତା ଏବଂ ପ୍ରସାର ବୃଦ୍ଧି। ଏକ ପ୍ଲାଟଫର୍ମ ସୃଷ୍ଟି କରିବ, ଯେଉଁଠାରେ ସ୍ୱାସ୍ଥ୍ୟସେବା ତଥ୍ୟର ପାରସ୍ପରିକ ଉପଲବ୍ଧତା ରହିବ। ସମଗ୍ର ଦେଶ ପାଇଁ ଅପଡେଟ୍ ଏବଂ ସଠିକ୍ ସ୍ୱାସ୍ଥ୍ୟ ପଞ୍ଜୀକରଣ କରିବା। ସୂଚନାଯୋଗ୍ୟ ଯେ ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତକୁ କାର୍ଯ୍ୟକାରୀ କରୁଥିବା ଏନ୍ଏଚ୍ଏ ଏଥିପାଇଁ ଆପ୍ ଏବଂ ୱେବସାଇଟ୍ ପ୍ରସ୍ତୁତ କରୁଛି। ଆୟୁଷ୍ମାନ ଭାରତ ପରେ ଏହି ଯୋଜନା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ପ୍ରମୁଖ ଯୋଜନା ଭାବରେ ଦେଖାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ପୁଣି ରାଜଧାନୀରେ ଗଡ଼ିବ ମୋ ବସ୍। ଆଜିଠାରୁ ରାଜଧାନୀରେ ପୁଣି ଚଳାଚଳ କରିବ ମୋ ବସ୍। ଆଠଟି ରୁଟ୍ରେ ଚଳାଚଳ କରିବ ନନ୍ ଏସି ବସ୍। ରୁଟ୍ 11, 16, 18, 20, 23, 25, 27, 33ରେ ଚାଲିବ ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଚଳାଚଳ କରିବ। ଅଗଷ୍ଟ ମାସରେ ସପ୍ତାହାନ୍ତ ବନ୍ଦ ରହିବ ମୋ ବସ୍ ସେବା। ମୋ ବସ୍ ପରିଚାଳନା କରୁଥିବା କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ କରୋନା ପାଇଁ ରାଜଧାନୀରେ ଅଟକିଥିଲା ମୋ ବସ୍ ସେବା। ତେବେ ଅନଲକ୍ 3ରେ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ବସ୍ ସେବା ଆରମ୍ଭ କରିବାକୁ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ମାତ୍ର ଏଥିରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଯୁକ୍ତ 2 ନାମ ଲେଖା ପାଇଁ ବିଜ୍ଞପ୍ତି। ନାମ ଲେଖା ପାଇଁ 4 ତାରିଖରୁ ଶିକ୍ଷକଙ୍କୁ ଅନଲାଇନରେ ତାଲିମ। ଯୁକ୍ତ 2 ନାମ ଲେଖା ପାଇଁ ଦିନେ 2 ଦିନ ଭିତରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯୁକ୍ତ 2 ନାମଲେଖା ସଂକ୍ରାନ୍ତରେ 4 ତାରିଖରୁ, ଅର୍ଥାତ୍ ଆଜିଠାରୁ ଶିକ୍ଷକମାନଙ୍କୁ ଅନଲାଇନ ତାଲିମ ଦିଆଯିବ। ଏହାଦ୍ୱାରା ତାଲିମପ୍ରାପ୍ତ ଶିକ୍ଷକମାନେ ଅନଲାଇନ ନାମଲେଖାକୁ ସୁରୁଖୁରୁରେ ସଞ୍ଚାଳନ କରିପାରିବେ। ରାଜ୍ୟର 101ଟି ଉତ୍କର୍ଷ ବିଦ୍ୟାଳୟରୁ 2 ଜଣ ଲେଖାଏଁ ଶିକ୍ଷକ, 30 ଜିଲ୍ଲାର 30ଟି ଯୁକ୍ତ 2 କଲେଜ ଓ ଶିକ୍ଷକ ଶିକ୍ଷା କଲେଜର ଜଣେ ଲେଖାଏଁ ଶିକ୍ଷକଙ୍କୁ ତାଲିମ ଦିଆଯିବ।
ଦିନକୁ 2 ଘଣ୍ଟା ଲେଖାଏଁ ସେମାନେ ତାଲିମ ନେବେ। 4 ତାରିଖରୁ 5 ଦିନ ଟ୍ରେନିଂ ଚାଲିବ। ଏହି ତାଲିମ ସମୟରେ ଉକ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ଯେପରି କରୋନା ପାଇଁ ପ୍ରଭାବିତ ନ ହେବ, ସେଥିଲାଗି ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏହା ବ୍ୟତୀତ ଏବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଶୂନ୍ୟ ଫଳାଫଳ ହୋଇଥିବା 31ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ କେଉଁଠି ତ୍ରୁଟି ରହିଲା, ସେ ସମ୍ପର୍କରେ ଖୁବ୍ ଶୀଘ୍ର ଆଲୋଚନା ହେବ ବୋଲି ମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବାଳ ସୁଧାର ଗୃହରେ ପୁଣି 5 ଅନ୍ତେବାସୀ କରୋନା ପଜିଟିଭ। ବ୍ରହ୍ମପୁର ମଣ୍ଡଳ କାରାଗାର ପରେ ଏବେ ଜରଡ଼ା ବଳଙ୍ଗା ରାସ୍ତାରେ ଥିବା ବାଳ ସୁଧାର ଗୃହ ପର୍ଯ୍ୟବେକ୍ଷଣ ଆବାସ ଓ ସ୍ୱତନ୍ତ୍ର ଆବାସରେ ଗତ 1 ତାରିଖରେ 45 ଜଣ ଅନ୍ତେବାସୀଙ୍କ କରୋନା ପଜିଟିଭ ରିପୋର୍ଟ ଆସିଥିବା ବେଳେ ସୋମବାର ପୁଣି 5 ଅନ୍ତେବାସୀଙ୍କ କରୋନା ରିପୋର୍ଟ ପଜିଟିଭ ଆସିଛି। ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସିଡିପିଓ ସୁବୋଧ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ବାଳ ସୁଧାର ଗୃହରେ ଥିବା 50 ଜଣ ଅନ୍ତେବାସୀ ବର୍ତ୍ତମାନ ସୁଦ୍ଧା କରୋନାରେ ଆକ୍ରାନ୍ତ ହୋଇସାରିଲେଣି ବୋଲି ସେ କହିଛନ୍ତି। ସମସ୍ତ ଅନ୍ତେବାସୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇ ଚିକିତ୍ସା ଆରମ୍ଭ କରାଯାଇଥିବା ସୂଚନା ମିଳିଛି। ଘଟଣା ପରେ ସିଡିପିଓ ଷଡ଼ଙ୍ଗୀ ବାଳ ସୁଧାର ଗୃହର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରୁ ଜଣେ ଡାକ୍ତରଙ୍କୁ ଡେପୁଟେସନରେ ବାଳ ସୁଧାର ଗୃହକୁ ପଠାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଆକ୍ରାନ୍ତ ହୋଇଥିବା ଅନ୍ତେବାସୀଙ୍କୁ 5 ଦିନ ପାଇଁ ଔଷଧ ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଅଗଷ୍ଟ 5କୁ ଘୁଞ୍ଚିଲା କୃଷକ ପଞ୍ଜୀକରଣ ସମୟସୀମା। ରାଜ୍ୟ ସରକାର କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ଖରିଫ 2020 ନିମନ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୃଷକମାନଙ୍କ ପଞ୍ଜୀକରଣ ସମୟସୀମା ଘୁଞ୍ଚାଇବା ନିମନ୍ତେ ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ। ସେହି ଅନୁସାରେ ଏହି ସମୟସୀମା ଜୁଲାଇ 31ରୁ ଅଗଷ୍ଟ 5କୁ ଘୁଞ୍ଚାଇ ଦିଆଯାଇଛି। ସମ୍ପୃକ୍ତ ବୀମା କମ୍ପାନୀଗୁଡ଼ିକୁ ଆବଶ୍ୟକୀୟ ପଞ୍ଜୀକରଣ ନିମନ୍ତେ କୃଷକମାନଙ୍କଠାରୁ ଦରଖାସ୍ତ ଗ୍ରହଣ କରିବା ପାଇଁ ସମବାୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ବର୍ଷ ଆରମ୍ଭରେ ସାଧାରଣ ଲୋକଙ୍କ ଲାଗି ଉପଲବ୍ଧ ହେବ କରୋନା ଟିକା। ଗତ 3 ମାସ ମଧ୍ୟରେ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 3 ଗୁଣ ବୃଦ୍ଧି ପାଇଛି। ତଥାପି କରୋନା ମୁକାବିଲା ଓ ଏହାକୁ ନିୟନ୍ତ୍ରଣ ଲାଗି ଅନେକ ଉଦ୍ୟମ ଚାଲିଛି। ବିଶ୍ୱର ଅନେକ ଦେଶ କରୋନା ଟିକା ଉଦ୍ଭାବନ ଲାଗି ଚେଷ୍ଟା କରୁଛନ୍ତି। ଖୁବ୍ ଶୀଘ୍ର ଆମକୁ ପ୍ରଭାବଶାଳୀ କରୋନା ଟିକା ମିଳିବ ବୋଲି କହୁଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଘେବ୍ରିୟସ୍। ସେ କହିଛନ୍ତି ଯେ ଅନେକ ଟିକା ବର୍ତ୍ତମାନ କ୍ଲିନିକାଲ ପରୀକ୍ଷଣରେ ଅଛି, ଯାହା ଲୋକଙ୍କୁ ସଂକ୍ରମଣରୁ ରକ୍ଷା କରିବାରେ ସହାୟକ ହୋଇପାରିବ। ସାରା ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 17.5 ମିଲିୟନ ଓ ମୃତ୍ୟୁ ସଂଖ୍ୟା 6,80,000କୁ ବୃଦ୍ଧି ପାଇଛି। ଏହି ସ୍ଥିତିରେ ଅନେକ ଟିକା ପ୍ରାରମ୍ଭିକ ପରୀକ୍ଷା ଫଳାଫଳ ସକାରାତ୍ମକ ରହିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା ଦ୍ୱାରା ମିଳିତ ଭାବରେ ନିର୍ମିତ କୋଭିଡ-19 ଟିକା କ୍ଲିନିକାଲ ପରୀକ୍ଷଣର ଶେଷ ପର୍ଯ୍ୟାୟ ଅଛି ଏବଂ ଆସନ୍ତା ବର୍ଷ ପ୍ରାରମ୍ଭରେ ଏହା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହୋଇପାରେ ବୋଲି ଘେବ୍ରିୟସ୍ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସତର୍କ ରୁହ 11 ଜିଲ୍ଲା, ବର୍ଷା ଆଣୁଛି ଲଘୁଚାପ, ତାତିରୁ ମିଳିପାରେ ଆଶ୍ୱସ୍ତି। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆଜି 11 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା ସପ୍ତାହେ ମଧ୍ୟରେ ରାଜ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ଉଭୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଓ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। 3 ତାରିଖ ଦିନ ବାଂଲାଦେଶ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 4 ତାରିଖ ଦିନ ଅର୍ଥାତ୍ ଆଜି ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏହା ଲଘୁଚାପରେ ପରିଣତ ହେବ ଓ 6 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ସେହିପରି 8 ତାରିଖ ଦିନ ମଧ୍ୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 9 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଫଳରେ 8ରୁ 11 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ସମ୍ଭାବ୍ୟ ଲଘୁଚାପ ଯୋଗୁଁ ମୌସୁମୀ ଟ୍ରଫ୍ ଲାଇନ୍ ଏବେ ଦକ୍ଷିଣମୁହାଁ ହୋଇଛି। ରାଜସ୍ଥାନରୁ ଏହା ବଙ୍ଗୋପସାଗର ଆଡ଼କୁ ଯାଉଛି। ଫଳରେ ରାଜ୍ୟରେ ମୌସୁମୀ ବାୟୁ ପୁଣି ସକ୍ରିୟ ହେଉଛି। ଆଜି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଯୋଗୁଁ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ 4 ଓ 5 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲି ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଏଥିସହିତ ଉପକୂଳ ଓଡ଼ିଶାରେ ବି ଅନେକ ସ୍ଥାନରେ ବର୍ଷା ହୋଇଛି। ଅଭ୍ୟନ୍ତରୀଣ ଓଡ଼ିଶାର ମାଲକାନଗିରି, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 4 ଓ 5 ତାରିଖରେ ବର୍ଷାର ପରିମାଣ ବଢ଼ିବ। ବିସ୍ତୃତ ଭାବେ ସାରା ରାଜ୍ୟରେ ଏହି 2 ଦିନ ବର୍ଷା ହେବ ଓ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 6 ତାରିଖରେ ବି ଅନେକ ସ୍ଥାନରେ ବର୍ଷା ହୋଇପାରେ। ଏହାପରେ ଆଉଥରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ, କିନ୍ତୁ ଏହାର ସ୍ପଷ୍ଟ ଚିତ୍ର ଆସିନାହିଁ ବୋଲି ଶ୍ରୀ ବିଶ୍ୱାସ କହିଛନ୍ତି।